ପଶ୍ଚିମବଙ୍ଗ ରାଜ୍ୟର ଏକ କାରରେ ଡୁପ୍ଲିକେଟ୍ ଓଡ଼ିଶା ନମ୍ବର ପ୍ଲେଟ୍ ଲଗାଇ ଚୋରା ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଅବକାରୀ ବିଭାଗ କାର ସହ 120 କେଜି ଗଞ୍ଜେଇକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ହଣ୍ଡା ସିଟି କାର ଚୋରା ଗଞ୍ଜେଇ ନେଇ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ କୌଣସି ସୂତ୍ରରୁ ଖବର ପାଇ କାରଟିର ପିଛା କରିଥିଲେ। ଆଉ ଏହା ଦେଖି କାର ଚାଳକ ଓ ଅନ୍ୟମାନେ ଡରରେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଗଛବାଡ଼ି ଗ୍ରାମ ନିକଟରେ କାରଟିକୁ ଛାଡ଼ି ଫେରାର ମାରିଥିଲେ। ପରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଘଟଣାସ୍ଥଳରେ ପହଞ୍ଚି କାର ସହ ସେଥିରେ ଥିବା 120 କେଜି ଗଞ୍ଜେଇକୁ ଜବତ କରିଛି। ତେବେ କନ୍ଧମାଳରୁ ପଶ୍ଚିମବଙ୍ଗ ରାଜ୍ୟ ଅଭିମୁଖେ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆରେ ତମ ଏ ପିଲା କାରେ।
ପୁରା ସୁଟିଂ କର ବାବୁ, ଟିକେ ପଛକୁ ହୁଅ, ଟିକେ ପଛକୁ। ଆହୁରି ଅଛି ତଳେ।